ଆସିଲା ବନ୍ୟା, ହିନ୍ଦୁ ମନ୍ଦିରରେ ଆଶ୍ରୟ ନେଲେ ବାଂଲାଦେଶୀ। ଯେଉଁ ମନ୍ଦିର ସବୁ ଭାଙ୍ଗିଥିଲେ, ସେହି ମନ୍ଦିର ଭିତରେ ଯାଇ ମୁଣ୍ଡ ଗୁଞ୍ଜିଲେ।
দর্শক, আপনারা দেখতে পাচ্ছেন।
ହିନ୍ଦୁମାନେ ଭୋକିଲାମାନଙ୍କ ମୁହଁରେ ଆହାର ଦେଲେ। ଯେଉଁ ମନ୍ଦିର ଭାଙ୍ଗିଥିଲେ, ଏବେ ସେହି ମନ୍ଦିର ସାହାରା ପାଲଟିଛି। ବନ୍ୟାରେ ଭାସି ଯାଉଥିଲେ, ଉଦ୍ଧାର କରି ମନ୍ଦିରକୁ ଅଣାଯାଇଛି। ଖାଇବା ପିଇବା କଥା ବୁଝୁଛନ୍ତି ହିନ୍ଦୁମାନେ। ନିଜ ଜୀବନକୁ ପାଣି ଛଡ଼ାଇ ବାଂଲାଦେଶୀମାନଙ୍କୁ ଉଦ୍ଧାର କରୁଛନ୍ତି। ହଁ ଆଜ୍ଞା, ଚାରିଆଡ଼େ ଖାଲି ପାଣି ଆଉ ପାଣି। ପ୍ରବଳ ବର୍ଷା ପାଇଁ ବୁଡ଼ିଯାଇଛି ବାଂଲାଦେଶ। ଲୋକେ ହନ୍ତସନ୍ତ ହେଉଛନ୍ତି। ଆଉ ଏତିକି ବେଳେ ଆଶ୍ରୟ ପାଇଁ ସାହାରା ପାଲଟିଛି ହିନ୍ଦୁମାନଙ୍କର ମନ୍ଦିର। ବାଂଲାଦେଶୀମାନଙ୍କର ଘର ବୁଡ଼ି ଯାଇଥିବା ବେଳେ ହିନ୍ଦୁମାନଙ୍କ ମନ୍ଦିରରେ ରହିଛନ୍ତି ବାଂଲାଦେଶୀ। ବାଂଲାଦେଶୀମାନେ ହିନ୍ଦୁମାନଙ୍କୁ ଦେଶରୁ ବାହାର କରିବାକୁ ଚାହୁଁଥିବା ବେଳେ ଉଦାରତା ଦେଖାଇଛନ୍ତି ହିନ୍ଦୁମାନେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଯୁଆଡ଼େ ଦେଖ ସିଆଡ଼େ ଖାଲି ପାଣି। ପୁରା ବାଂଲାଦେଶ ଉପରେ ବନ୍ୟା କୋପ ପଡ଼ିଛି। ଲୋକେ ଏବେ ଦିନ ରାତି ପାଣିରେ ବୁଡ଼ି ରହୁଛନ୍ତି। ହଠାତ୍ ବର୍ଷା ପାଣି ମାଡ଼ି ଆସିଥିଲା। ନିଜ ଜୀବନକୁ ବଞ୍ଚାଇ ଦୌଡ଼ିବାକୁ ଲାଗିଥିଲେ ଲୋକେ। ସେପଟେ ଯଦି ଦେଖିବା, ଦେଶରେ ଏବେ ରାଜନୈତିକ ଅସ୍ଥିରତା ଲାଗି ରହୁଥିବା ବେଳେ ଏମିତି ସ୍ଥିତି ବାଂଲାଦେଶକୁ ପୁରା ଦୋହଲାଇ ଦେଇଛି। ଆଉ ଏତିକି ବେଳେ ବେସାହାରାମାନଙ୍କୁ ଆଶ୍ରୟ ଦେଇଛନ୍ତି ହିନ୍ଦୁ ମନ୍ଦିରମାନେ। ହଜାର ହଜାର ସଂଖ୍ୟାରେ ବାଂଲାଦେଶୀମାନଙ୍କର ଖାଇବା ପିଇବା କଥା ହିନ୍ଦୁ ମନ୍ଦିରରେ ବୁଝାଯାଉଛି। ଗଳି ଗଳିରେ ବୁଲି ଲୋକଙ୍କୁ ଖାଇବାକୁ ଦେଉଛନ୍ତି ହିନ୍ଦୁ ଧର୍ମର ଲୋକେ। ଦେଖାଇଛନ୍ତି ହିନ୍ଦୁମାନେ ଦେଶ ପାଇଁ କେତେ ଜରୁରୀ। ସେପଟେ ବାଂଲାଦେଶରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଲୋକମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ପଠାଯାଉଛି। ଯଦି ଦେଖିବା, ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଦେଖାଯାଉଥିବା ବେଳେ ଏମିତି ବନ୍ୟା ତାର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ଦେଇପାରେ। Bureau report, Odisha Bhaskar.